ଆଜି ଏଗ୍ରି ଇଣ୍ଡିଆ ଫୁଡ୍ ପ୍ରଡକ୍ଟସର ଦ୍ୱିତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ ଏକ ଦାତବ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ପାଖାପାଖି 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଅନୁଷ୍ଠାନର ସଦସ୍ୟ ତଥା ମୁଖ୍ୟ କାର୍ଯ୍ୟନିର୍ବାହକ କହିଛନ୍ତି, ଆଗକୁ ଏହି ଅନୁଷ୍ଠାନ ଅଧିକରୁ ଅଧିକ ରକ୍ତ ସଂଗ୍ରହ କରି ଜିଲ୍ଲାରେ ରକ୍ତହୀନତାକୁ ନିଭେଇବା ପାଇଁ ସହଯୋଗ କରିବେ।
ବର୍ତ୍ତମାନ ଆମେ ଆଜି ଆମର ଏଗ୍ରି ଇଣ୍ଡିଆ ଫୁଡ଼୍ସର ଦ୍ୱିତୀୟ ବାର୍ଷିକ ଉତ୍ସବ, ଆଉ ଆଜି ଆମର ରକ୍ତଦାନ ଅନୁଷ୍ଠାନ ହେଉଛି। ଆଉ ବର୍ତ୍ତମାନ ଆମେ 25ରୁ 26 ୟୁନିଟ୍ ଦେଇସାରିଲୁଣୁ। ଆମେ ଟାର୍ଗେଟ୍ ରଖିଛୁ 100 ୟୁନିଟ୍ ଦେବା ପାଇଁ। ଆଉ କାହିଁକିନା ଏବେ ରକ୍ତର ଭାରି ଅଭାବ, କାହିଁକିନା ଆମର ବୁନ୍ଦାଏ ରକ୍ତରେ କାହାର ଜୀବନ ବଞ୍ଚିପାରିବ। ସେଥିପାଇଁ ଆମେ ପ୍ରତିବର୍ଷ ଏମିତି କରିବୁ ବୋଲି ଯୋଜନା ରଖିଛୁ। ପ୍ରତିବର୍ଷ ବାର୍ଷିକ ଉତ୍ସବରେ ରକ୍ତଦାନ କରିବୁ।
ଏ ବାର୍ଷିକ ଉତ୍ସବ ଆଜି କେତେ ଦିନ ହେଲା? ଆପଣ କେତେ ଥର ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲେଣି?
ଆମେ ଦ୍ୱିତୀୟ ବାର୍ଷିକ ଉତ୍ସବ ଦୁଇଥର ହେଲା।
ଧନ୍ୟବାଦ।
ଆମେ କ୍ୟାମ୍ପ କରୁଛୁ, ଆଉ ଭାଇମାନେ ବି ଅଛନ୍ତି ମୋର ସବୁ।
କହିଦେବେନି, ଆଉ ଜଣେ କହିବେ ଦେବେ।
ମୋ ନାଁ ସ୍ମୃତିରଞ୍ଜନ ସାହୁ।
କ'ଣ କହିବେ ଆଜିର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଷୟରେ?
ଦେଖନ୍ତୁ, ଇଏ ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଆମେ ପ୍ରତିବର୍ଷ ଏହି ଦିନ ଆମେ ରକ୍ତ ବ୍ଲଡ଼ କ୍ୟାମ୍ପ ଏମିତି କରିବୁ ବୋଲି ଆମେ ସଂକଳ୍ପ ମଧ୍ୟ କରୁଛୁ। ଆଉ ଆଜିର ଆମେ ଆଜି ଟାର୍ଗେଟ୍ ରଖିଛୁ 100 ୟୁନିଟ୍ ବ୍ଲଡ଼ର, 100 ୟୁନିଟ୍ ବ୍ଲଡ଼ କରିବା ପାଇଁ। ଦେଖାଯାଉ କେତେ କ'ଣ ହେଉଛି। ବର୍ଷା ବର୍ତ୍ତମାନ ସୁଦ୍ଧା 25ରୁ 30ରୁ ଉର୍ଦ୍ଧ୍ୱ ବ୍ଲଡ଼ ହେଇସାରିଲାଣି।
ବର୍ତ୍ତମାନ ସୁଦ୍ଧା କେତେ ଗ୍ରହଣ ସରିଲାଣି? ପୂର୍ବ ବର୍ଷ ଆପଣଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା କହୁଥିଲେ, କେତେ ୟୁନିଟ୍ ସଂଗ୍ରହ ହେଇଥିଲା?
ପୂର୍ବ ବର୍ଷ ହେଇଥିଲା 62, 62 ଜଣ ହେଇଥିଲେ।
ଏଥର ଅଧିକା ଆଶା।
ଏଥର ଆଶା।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଭାବଗ୍ରାହୀ ବେହୁରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।